ଉଚ୍ଚତା ସିନା ଛୋଟ, ହେଲେ ଠାକୁର ଭାରି ବଡ଼। ସେ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର, ଆମ କାଳିଆ ଠାକୁର। ତାଙ୍କୁ ଆକଳନ କରିବାକୁ ଆଖି ପାଏନା। ସେ ଭାବର ଠାକୁର। ତାଙ୍କୁ ଯିଏ ଯେଉଁ ଭାବେ ଡାକିପାରେ, ତାଙ୍କ ରୂପକୁ ସେମିତି ଯେଉଁ ଭାବେ ଆଙ୍କିପାରେ, ଗଢ଼ିପାରେ। ଯେମିତି ଅତି କ୍ଷୁଦ୍ରତମ ମୂର୍ତ୍ତି ଗଢ଼ିଛନ୍ତି ଜଣେ ଶିଳ୍ପୀ। ବୌଦ୍ଧ ଜିଲ୍ଲା କମିରା ଗାଁର ବିଜୟ ସାହୁ ଜଣେ ଚିତ୍ରଶିଳ୍ପୀ। ସେ ମାଟିରେ ମାତ୍ର 1 ଇଞ୍ଚର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷୁଦ୍ରତମ ମୂର୍ତ୍ତି ତିଆରି କରିଛନ୍ତି, ଯାହା ଖୁବ୍ ସୁନ୍ଦର ଦେଖାଯାଉଛି, ଯାହାକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟୁଛି। ଶିଳ୍ପୀ ବିଜୟ ସାହୁଙ୍କ ପାଇଁ ଗ୍ରାମବାସୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି।
ବହୁତ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥଙ୍କର ଲୀଳା ଭିତରେ ଗୁଣ୍ଡିଚା ଠାରୁ ବାହୁଡ଼ା ଯାତ୍ରା ମଧ୍ୟରେ ଶ୍ରୀ ବିଜୟ ସାହୁ ଗୋଟେ ଅତି ଛୋଟ 1 ଇଞ୍ଚର ଭଗବାନଙ୍କର ବିଗ୍ରହ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିଛନ୍ତି। ଆଉ ଏଇ ମୂର୍ତ୍ତିକୁ ଦେଖିବା ପାଇଁ ସେ ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ମୂର୍ତ୍ତିକୁ ପ୍ରକାଶ କରିଥିବାରୁ ଅନେକ ବ୍ୟକ୍ତି ଆସି ସେଇ ମୂର୍ତ୍ତିକୁ ଦର୍ଶନ କରିବା ଆଶାରେ ଆସି ସମସ୍ତେ ଖୁସି ହୋଇ ଯାଉଛନ୍ତି। ଇଏ ଜଣେ ବହୁତ ପ୍ରତିଭା ବ୍ୟକ୍ତି ଆମର ବିଜୟ ସାହୁ। ଇଏ ତାଙ୍କର କବିତା ମଧ୍ୟ ଆମର ପେପରରେ ମଧ୍ୟ ଅନେକ ଥର ପ୍ରକାଶ ପାଇଛି। ମୂର୍ତ୍ତି ମଧ୍ୟ ତିଆରି କରନ୍ତି, ଚିତ୍ରକର ମଧ୍ୟ କରନ୍ତି ଏବଂ ଆମ ଗାଁର ଜଗନ୍ନାଥଙ୍କୁ ସେ ମଧ୍ୟ ଚିତ୍ର କରନ୍ତି।
ମୂର୍ତ୍ତିକା ତଥା ଚିତ୍ରଶିଳ୍ପୀ ବିଜୟ ଗଣେଶ ପୂଜା, ସରସ୍ୱତୀ ପୂଜା କିମ୍ବା ଦଶହରାରେ ମୂର୍ତ୍ତି ତିଆରି କରି ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଥାନ୍ତି। ସେ ଜଣେ କବି ମଧ୍ୟ। ପାଖାପାଖି 200ରୁ ଅଧିକ କବିତା ଲେଖିଥିବା କହିଛନ୍ତି ବିଜୟ।
ଭାରି ଆଗ୍ରହ ହେଲା ଏଇ ମୂର୍ତ୍ତି ଆଉ ଚିତ୍ର ବନାଇବା ପାଇଁ। ଛୋଟବେଳୁ ସେଟା ଅଳ୍ପ ଅଳ୍ପ ଶିଖି ଶିଖି ଏବେ ସବୁଆଡ଼େ ତିଆରି ଯାଉଛି ଗଣେଶ, ସରସ୍ୱତୀ, ବିଶ୍ୱକର୍ମା ପୂଜା ପାଇଁ। ଆଉ ମୁଁ କିଛି ନିଆରା ବନାଏ, ସୋସିଆଲର ସାମାଜିକ କଥାକୁ ନେଇକି କିଛି ନିଆରା ମୂର୍ତ୍ତି ତିଆରି। ଆଉ ଏବେ କିଛି ନିଆରା ମୂର୍ତ୍ତି ତିଆରି ବୋଲି ଭାବିଲି, ଯେଉଁଟାକି 1 ଇଞ୍ଚର ଗୋଟିଏ ଜଗନ୍ନାଥ ମୂର୍ତ୍ତି ତିଆରିବା ପାଇଁ ସେଟା ତିଆରିଲି ଆଉ ସୋସିଆଲ ମିଡ଼ିଆରେ ଛାଡ଼ିଲି। ତାପରେ ଲୋକେ ସେଟା ଦେଖିବା ପାଇଁ ବହୁତ ଜାଗାରୁ ଆସିଲେ, ଆସୁଛନ୍ତି। ଆଉ ଆଗକୁ ମଧ୍ୟ କିଛି ନିଆରା ତିଆରିବା ପାଇଁ ମୁଁ ଚାହୁଁଛି। ଆଉ ଏବେ ଯେଉଁ ମାଟି ମୂର୍ତ୍ତି ତିଆରି ଲୋକଙ୍କ ଚାହିଦା କମିଯାଉଛି, ସବୁ ଚାଇନା ମୂର୍ତ୍ତିରେ ସବୁ ଲୋକ ଆଣୁଛନ୍ତି। ଆଉ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିର ଆଗ୍ରହ କରୁଛନ୍ତି, ମାଟି ମୂର୍ତ୍ତିକୁ କେହି ଆଗ୍ରହ କରୁନାହାନ୍ତି। ସେଥିପାଇଁ ଏବେ ଟିକେ କିଛି ଅସୁବିଧା ହେଉଛି। ଯଦି ସରକାର କିଛି ସାହାଯ୍ୟ କରନ୍ତେ ଆମମାନଙ୍କ ଭଳି କଳାକାରମାନଙ୍କୁ, ଆମ୍ଭେ ଉପକୃତ ହେଇପାରନ୍ତୁ।
ଏଭଳି ପ୍ରତିଭାବାନ କଳାକାରଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ବୌଦ୍ଧରୁ ସୁଧାଂଶୁ ଶେଖର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।